ଏତେ ଭୟଙ୍କର ଯେ ମୃତଦେହ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। ଫରେନ୍ସିକ୍ ଟିମ୍ ଓ ଲାବୋରେଟୋରୀ ଟିମ୍ ସମସ୍ତେ ନିଜ ନିଜ କାର୍ଯ୍ୟ କରୁଛନ୍ତି ଏବଂ ଆଶା କରୁଛନ୍ତି ଯେ ଡିଏନ୍ଏ ସମସ୍ତଙ୍କ ମୃତଦେହ ଚିହ୍ନଟ ହୋଇପାରିବ।
काफ़ी डरावना हादसा है और जिस हिसाब से एरोप्लेन क्रैश हुआ उस हिसाब से सारा का सारा मतलब डिजास्टर विक्टिम आइडेंटिफिकेशन करना मुश्किल है। जितनी भी डेड बॉडीज़ है उनको पोस्टमार्टम रूम में शिफ्ट कर दिया गया है। फॉरेंसिक साइंस टीम लेबोरेटरी सारा का सारा काम कर रही है। उसके रिगार्डिंग जो डीएनए आइडेंटिफिकेशन किया जा रहा है वो चल रहा है और उसके हिसाब से डीएनए मैच करके और डेड बॉडीज उनके परिजनों को हैंड ओवर कर दी जाएगी। जिसमें जो भी forensic team, forensic science laboratory को जो भी एविडेंस मिल रहे हैं उस हिसाब से सारे के सारे सैंपल्स लिए जा रहे हैं। स्पेशली इसमें डीएनए आइडेंटिफिकेशन का है तो उसके रिगार्डिंग उनको मतलब गार्जियंस को हैंड ओवर कर दिया जाएगा।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଡିଏନ୍ଏ ଟେଷ୍ଟ କରାଯିବ ଏବଂ ଡିଏନ୍ଏ ଦ୍ୱାରା ଜଣାପଡ଼ିବ ମୃତକଙ୍କ ପରିଚୟ, କାହିଁକିନା ଭୟାବହ ଦୁର୍ଘଟଣା ଏବଂ ମୃତକଙ୍କୁ ଚିହ୍ନଟ କରିବା ବି ଗୋଟେ ପ୍ରକାରର ପସିବଲ ହେଉନାହିଁ।
ଦେଖନ୍ତୁ ଦୀପ୍ତି, ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ହସ୍ପିଟାଲ, ସିଭିଲ ହସ୍ପିଟାଲ ତରଫରୁ, ଅହମ୍ମଦାବାଦ ତରଫରୁ କୁହାଯାଇଥିଲା ଯେ ସମସ୍ତ ମୃତ ବ୍ୟକ୍ତିମାନଙ୍କର ପରିଜନମାନଙ୍କୁ ଯେ ଆପଣମାନେ ଡିଏନ୍ଏ ଧରିକିରି ଆସନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖେ, ଦୁଇଟି ସ୍ପେଶାଲ ଫ୍ଲାଇଟ୍ ମୁମ୍ବାଇ ଏବଂ ଦିଲ୍ଲୀରୁ ଏୟାର ଇଣ୍ଡିଆ ତରଫରୁ କରାଯାଇଛି। ପରିଜନମାନେ ତାଙ୍କର ଡିଏନ୍ଏ ନେଇକରି ଯିବେ। ସେକଡ଼େ ଆମେ ଯଦି ଦେଖିବା, ଭାରତୀୟ ରେଲ ତରଫରୁ ମୁମ୍ବାଇ ଏବଂ ଦିଲ୍ଲୀରୁ ଅହମ୍ମଦାବାଦ ପାଇଁ ଦୁଇଟି ସ୍ପେଶାଲ ବନ୍ଦେ ଭାରତ ଟ୍ରେନ୍ ମଧ୍ୟ କରିଦିଆଯାଇଛି, ଯେଉଁଥିରେ କି ପରିଜନମାନେ ଯିବେ ଏବଂ ସେଠାରେ ଡିଏନ୍ଏ ଟେଷ୍ଟ କରି ଶବର ପହଚାନ କରିବେ ଏବଂ ତାପରେ ଶବ ବ୍ୟବଚ୍ଛେଦ କରିବେ ଏବଂ ତାପରେ ଅନ୍ତିମ ସଂସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ଯାଇଥିଲେ, ନିଶ୍ଚିତ ଭାବରେ ଘଟଣାସ୍ଥଳକୁ ଯାଇଥିଲେ, ଯେଉଁଠି କ୍ରାସ୍ ହେଇଥିଲା ସେ ହସ୍ପିଟାଲକୁ ଯାଇଥିଲେ, ଆହତଙ୍କୁ ଦେଖିକି ବୁଲିଲେ, ଯେଉଁ ଲନ୍ ସର୍ଭାଇଭର ବିଶ୍ୱାସ କୁମାର ତାଙ୍କ ପାଖକୁ ମଧ୍ୟ ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଶକ୍ତ ଆଦେଶ, 72 ଘଣ୍ଟା ଭିତରେ ବିଦେଶୀ ଯେଉଁ 53 ଜଣ ବ୍ରିଟିଶ ନାଗରିକ, ଯେଉଁ 7 ଜଣ ପର୍ତ୍ତୁଗୀଜ ନାଗରିକ ପର୍ତ୍ତୁଗାଲର ଏବଂ ଯେଉଁ ଜଣେ କାନାଡା ନାଗରିକ, ସେମାନଙ୍କର ସମେତ ସମସ୍ତ ବ୍ୟକ୍ତିଙ୍କର ଯେଉଁ 265 ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି 240 ଫ୍ଲାଇଟ୍ରେ। ଏବଂ ତାପରେ ଯଦି ଆମେ ଦେଖିବା, ବାହାରେ ଯେଉଁଭଳି ଭାବରେ ମଲୁଆ ପଡ଼ିବା ଫଳରେ, କ୍ରାସ୍ ହେବା ଫଳରେ, ଯେଉଁ ଗ୍ୟାସୋଲିନରେ ନିଆଁ ଲାଗିବା ଫଳରେ ଯେଉଁଭଳି ଭାବରେ ଆଉ କିଛିଟି ଲୋକଙ୍କର ମୃତ୍ୟୁ ହୋଇଛି, ସମସ୍ତଙ୍କର ଡିଏନ୍ଏ ଟେଷ୍ଟ କରିବ, ସସମ୍ମାନର ସହିତ 72 ଘଣ୍ଟା ଭିତରେ ଶବକୁ ହ୍ୟାଣ୍ଡଓଭର କରିବ, ଡେଡ୍ ବଡିକୁ, ଏବଂ ତାପରେ ବ୍ୟବଚ୍ଛେଦ ପରେ ସେଗୁଡ଼ିକର ଅନ୍ତିମ ସଂସ୍କାର କରାଯିବ। ପ୍ରଧାନମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ। ତାପରେ ଆମେ ଯଦି ଦେଖିବା, ଯଦି ଇନଭେଷ୍ଟିଗେସନ କଥା ଦେଖିବା, ବ୍ଲାକ୍ ବକ୍ସର ଯେଉଁ ଦୁଇଟି ପାର୍ଟ ଥାଏ, cockpit voice recorder, flight data recorder, CVR ଆଉ ଏଫଡିଆର୍, ଏ ମଧ୍ୟରୁ ନିଶ୍ଚିତ ଭାବରେ ଭଏସ୍ ଡାଟା ରେକର୍ଡର ଆଜି ମିଳିଛି ଏବଂ କକପିଟ୍ର ଏଟା ହେଉଛି ଗୋଟେ ଅଂଶ। ଏଫଡିଆର୍ରେ ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, 80 ପ୍ରକାରର ଇନଫର୍ମେସନ ଥାଏ। ସେଥିରେ ଥାଏ କେତେ ଅଲ୍ଟିଚ୍ୟୁଡ୍ରେ ପ୍ଲେନ୍ଟି ଯାଉଛି, ଏୟାର ସ୍ପିଡ୍ କେତେ, ଫ୍ଲାଇଟ୍ ହେଡିଂ ଟୁୱାର୍ଡସ୍ କୁଆଡ଼େ, ଭର୍ଟିକାଲ ଆକ୍ସିଲରେସନ ଥାଏ, ପିଚ୍, ରୋଲ୍ ଏବଂ ଅଟୋ ପାଇଲଟ ଷ୍ଟାଟସ୍ ଥାଏ ଏବଂ ମେ ଡେ କଲ୍ର ଡିଟେଲ ଷ୍ଟାଟସ୍ ଥାଏ। ଏଟିକୁ ନିଶ୍ଚିତ ଭାବରେ ବ୍ଲାକ୍ ବକ୍ସର ଉଦ୍ଘାଟନ କରିଥିଲେ ଡାଭିଡ ୱାରେନ୍, ଯେଉଁଟାକି ସିଭିଆର୍ ଏବଂ ଏଫଡିଆର୍ ପ୍ଲେନ୍ର ଫ୍ରଣ୍ଟ ସାଇଡ୍ରେ ଏବଂ ପ୍ଲେନ୍ର ରିୟର ସାଇଡ୍ରେ ଥାଏ। ସେଠୁରୁ ଡିଟେଲ ଜଣାପଡ଼ିଯାଏ କୋଉଠି କେତେବେଳେ କ'ଣ ହେଲା, କାହିଁକି ଏ ଘଟଣା ହେଲା। ତାପରେ ଆମେ ଯଦି ଦେଖିବା, ମୁଁ ଆପଣଙ୍କୁ ଯେମିତି କହୁଥିଲି, ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ, ନିଶ୍ଚିତ ଭାବରେ ୟୁଏସ୍ର ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ, ସିଏ ଆସିବେ, ଇନଭେଷ୍ଟିଗେସନ କରିବେ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଇଣ୍ଡିଆର, ସିଏ ଇନଭେଷ୍ଟିଗେସନ କରିବେ। ଡାଇରେକ୍ଟର ଜେନେରାଲ ସିଭିଲ ଆଭିଏସନ ତରଫରୁ ଇନଭେଷ୍ଟିଗେସନ ହେବ ଏବଂ because 53 ଜଣ ବ୍ରିଟିଶ ନାଗରିକ ଥିଲେ, ସେଥିପାଇଁ ଏୟାର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ରାଞ୍ଚ ଯୋଉଟା ୟୁକେର ଅଛି, ସେମାନେ ମଧ୍ୟ ଆସିବେ। ତାପରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଡ୍ରିମ୍ ଲାଇନରକୁ, ସମସ୍ତ ଡ୍ରିମ୍ ଲାଇନର ଭାରତବର୍ଷରେ ଯେଉଁ 27ଟି ଲିଗାସି B787-8S ଅଛି, ସେଗୁଡ଼ିକ ଗ୍ରାଉଣ୍ଡ କରିବା ପାଇଁ ସେଗୁଡ଼ିକୁ ଯିଏ ଯୋଉଠିକି ବି ଫ୍ଲାଇଟ୍ରେ ଯାଇଛନ୍ତି ସେ ଡ୍ରିମ୍ ଲାଇନର ଗୁଡ଼ିକ ୱାପସ ବୋଲାଯାଉଛି। ସରକାରଙ୍କ ତରଫରୁ ବୋଧ ହୁଏ ଏଗୁଡ଼ିକୁ ବ୍ୟାନ୍ କରାଯାଇପାରେ। ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, 27ଟି legacy B787-8 Dreamliner ଅଛି ଭାରତ ପାଖରେ, 6ଟି A350S aircraft ଅଛି, 19ଟି B777-300ERS aircraft ଅଛି, 5ଟି B777-200LRS aircraft ଅଛି ଏବଂ 7ଟି B787-9S ଏୟାରକ୍ରାଫ୍ଟ ଅଛି। ଏଥିରୁ ସମସ୍ତ ପ୍ରକାରର ଯେଉଁ ରହିଛି, ଏଗୁଡ଼ିକ ବୋଧେ ଗ୍ରାଉଣ୍ଡ କରିବାର ସମ୍ଭାବନା ରହିଛି। ଘଟଣାକୁ ଯେଉଁ ଭଳି ଭାବରେ କ୍ରାସ୍ ହେଲା, ଯେଉଁ ମର୍ମନ୍ତୁଦ ଘଟଣା ହେଲା, ତାପରେ ଇନଭେଷ୍ଟିଗେସନରେ ନିଶ୍ଚିତ ଭାବରେ ରହିବ କାହିଁକି ଏ କ୍ରାସ୍ ହେଲା, କ'ଣ ମଲ୍ଟିପୁଲ ବାର୍ଡ ହିଟ୍ ହେଲା ବା ଲେସ୍ ଥ୍ରଷ୍ଟିଂ ଥିଲା ବା ଏୟାର ଡେନ୍ସିଟି ବେଶୀ ଥିଲା ବା ଲ୍ୟାଣ୍ଡିଂ ଗିୟର ଡାଉନ୍ କାହିଁକି ଥିଲା। ବ୍ଲାକ୍ ବକ୍ସ ଏବଂ ଫ୍ଲାଇଟ୍ ଡାଟା ରେକର୍ଡରୁ ଏଗୁଡ଼ିକ ନିଶ୍ଚିତ ଭାବରେ ସବୁକିଛି ଜଣାପଡ଼ିବ। ମଲ୍ଟିପୁଲ ବାର୍ଡ ହିଟ୍ ହେଇଥିଲା କି ନାହିଁ, ଟେକ୍ ଅଫ୍ ଯଦି ପରଫେକ୍ଟ ଥିଲା ତାହେଲେ ଅଚାନକ ଡିସେଣ୍ଟ କାହିଁକି କଲା, ଲସ୍ ଅଫ୍ ଇଞ୍ଜିନ୍ ପାୱାର ବା ଲିଫ୍ଟରେ ଥ୍ରଷ୍ଟିଂରେ କିଛି ଗଡ଼ବଡ଼ି ହେଲା ଯାହାଫଳରେ କି ଷ୍ଟଲ୍ ପୋଜିସନକୁ ଫ୍ଲାଇଟ୍ଟି ଆସିଲା, ବାର୍ଡ ଯେମିତି ଇଞ୍ଜିନ୍ ଓର କଣ୍ଟ୍ରୋଲ ସିଷ୍ଟମରେ ସଡନଲି ଯଦି କିଛି ଖରାପି ଆସିଥାଏ, ଦୁଇଟି ଯାକ ଇଞ୍ଜିନ୍ ଏକା ସାଙ୍ଗରେ ଖରାପ ହେବା ବା ପାଇଲଟର କିଛି ଗଲତି ଥିଲା, କାରଣ ଏକ୍ସପ୍ଲୋଜନ ହେଇନି, ଗ୍ରାଜୁଆଲ ଡିସେଣ୍ଟ କରିଛନ୍ତି। ଆମେ ଯଦି ଦେଖିବା ଏୟାର ସେତେବେଳେ ଏୟାର ଟର୍ବୁଲେନ୍ସ ନଥିଲା, ଲାଇଟ୍ ୱିଣ୍ଡ ଥିଲା ୱେଷ୍ଟ ସାଇଡ୍ରେ, ୱେଦର ଭଲ ଥିଲା।
ବିଲକୁଲ ଆଶୁତୋଷ, କ'ଣ ତ୍ରୁଟି ରହିଥିଲା, କ'ଣ ଅସୁବିଧା ହେଲା, ପ୍ଲେନ୍ କ୍ରାଶ କାହିଁକି ହେଲା, ଇଏ ତମାମ ଦିଗ ତ ତଦନ୍ତ କରାଯିବ। ବ୍ଲାକ୍ ବକ୍ସ ମିଳିଛି।